ପୁଣି କାୟା ବିସ୍ତାର କରିବ କି କରୋନା? ଦେଶରେ 1000 ଟପିଲା କୋଭିଡ ପଜିଟିଭଙ୍କର ସଂଖ୍ୟା। ଆଜି ସକାଳ ସୁଦ୍ଧା ଦେଶରେ କୋଭିଡ ପଜିଟିଭ ସଂଖ୍ୟା 1009, କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ସମ୍ବଲପୁରରେ ଅଭାବନୀୟ ଘଟଣା। ମନ୍ଦିର ପରିସରରେ ନାବାଳିକାଙ୍କୁ ପୂଜକଙ୍କ ଦୁଷ୍କର୍ମ। ଜମନକିରା ଥାନାରେ ପରିବାର ପକ୍ଷରୁ ଅଭିଯୋଗ। ସେପଟେ ପୁରୀ ଆସିଥିବା ଗୋଟିଏ ବଙ୍ଗୀୟ ପରିବାର ନାବାଳିକାଙ୍କୁ ଅସଦାଚରଣର ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଦୁର୍ଘଟଣାଗ୍ରସ୍ତ କାରରୁ ମିଳିଲା ବନ୍ଧୁକ ଗୁଳି। ସୁବର୍ଣ୍ଣପୁର ଉଲୁଣ୍ଡା ଥାନା ନିକଟରେ ହୋଇଥିଲା ଦୁର୍ଘଟଣା। କାର ଭିତରୁ ଦେଶୀ ବନ୍ଧୁକ ଗୁଳି ଜବତ କରିଛି ପୋଲିସ। ଦୁର୍ଘଟଣାରେ 3 ଜଣ ଆହତ। ବଲାଙ୍ଗୀର ପୁଣିତଲାରେ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ମାଡ଼ ଘଟଣାରେ ଆକ୍ସନ। 4 ଆକ୍ରମଣକାରୀଙ୍କୁ ଗିରଫ କଲା ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ। ମାଷ୍ଟରମାଇଣ୍ଡ ଠିକାଦାର ଏବେ ବି ଫେରାର। ଖବର ସଂଗ୍ରହ ବେଳେ ହାତ ଗୋଡ଼ ବାନ୍ଧି ମାରିଥିଲେ ଦୁର୍ବୃତ୍ତ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଆଲୋଚନା। ଛତିଶା ନିଯୋଗ ବୈଠକରେ ସ୍ଥିରୀକୃତ ରଥଯାତ୍ରା ନୀତି ନିର୍ଘଣ୍ଟ ଉପରେ ଲାଗିବ ମୋହର। ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସକଙ୍କ ସମେତ ଜିଲ୍ଲାପାଳ ଓ ଏସ୍ପି। ଗୁଜରାଟକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭେଟି। 82,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶିଳାନ୍ୟାସ। ଭଦୋଦରାରେ ପିଏମ୍ ମୋଦିଙ୍କର ରୋଡ୍ ଶୋ। ପିଏମ୍କୁ ଭବ୍ୟ ସ୍ୱାଗତ ପାଇଁ ଜନସମୁଦ୍ର ରାଜରାସ୍ତା। ଫୁଲ ପକାଇ ସ୍ୱାଗତ ଜଣାଇଲେ କର୍ଣ୍ଣେଲ ସୋଫିଆଙ୍କର ପରିବାର। ଏବଂ ଢେଙ୍କାନାଳରେ ହାତୀଙ୍କର ଜଳକ୍ରୀଡ଼ା। ହିନ୍ଦୋଳ ରେଞ୍ଜ କଦଳୀପାଳ ନାଳରେ ହାତୀଙ୍କର ଜଳକ୍ରୀଡ଼ାର ଏ ମନୋରମ ଦୃଶ୍ୟ। ଦୁଇ ଦନ୍ତା ହାତୀ ନାଳ ପାଣିରେ ଜଳକ୍ରୀଡ଼ା କରି ମଜା ନେଉଥିବାର ନିଆରା ଦୃଶ୍ୟ କ୍ୟାମେରାରେ କଏଦ। ପରେ ବନ କର୍ମଚାରୀ ହାତୀଙ୍କୁ ପାଖ ଜଙ୍ଗଲକୁ ଘଉଡ଼ାଇଥିବାର ସୂଚନା।